ଛାନିଆ ପାକିସ୍ତାନ, ଭାରତକୁ ମିଳିବ ଟ୍ୟାଙ୍କ କିଲର ମିସାଇଲ। ଭାରତୀୟ ସେନାର ଶକ୍ତିବୃଦ୍ଧି ପାଇଁ ଆମେରିକାର ଟ୍ରମ୍ପ ପ୍ରଶାସନ ଏକ ବଡ଼ ନିଷ୍ପତ୍ତି ନେଇଛି। ଭାରତକୁ 100ଟି FGM-148 Javelin anti tank missile ଏବଂ Excalibur precision guided artillery ରାଉଣ୍ଡସର ନୂଆ ବ୍ୟାଚ୍ ବିକ୍ରି କରିବାକୁ $92.8 ବିଲିୟନ ବା ପ୍ରାୟ 822 କୋଟି ଟଙ୍କା ମୂଲ୍ୟର ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। ଆମେରିକାର ଏହି ଟ୍ୟାଙ୍କ କିଲର ମିସାଇଲଗୁଡ଼ିକ ଭାରତର ସୀମା ସୁରକ୍ଷା କ୍ଷମତାକୁ ଆହୁରି ମଜବୁତ କରିବ। ଏହି ଚୁକ୍ତି ଇଣ୍ଡୋ ପାସିଫିକ୍ ଅଞ୍ଚଳରେ ରଣନୀତିକ ସନ୍ତୁଳନ ବଢ଼ାଇବା ସହ ଆମେରିକା ଭାରତର ରକ୍ଷା ସହଭାଗିତାକୁ ଦୃଢ଼ କରିବ। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଆସୁଥିବାରୁ ଭାରତର ପଡ଼ୋଶୀ ରାଷ୍ଟ୍ର, ବିଶେଷକରି ପାକିସ୍ତାନ ଏବେ ଚିନ୍ତାରେ ପଡ଼ିଯାଇଛି। ବିବୃତ୍ତିରେ କୁହାଯାଇଛି, ଭାରତକୁ ଏହି ସାମଗ୍ରୀ ଏବଂ ସେବାଗୁଡ଼ିକୁ ତାର ସାମରିକ ବାହିନୀରେ ସାମିଲ କରିବାରେ କୌଣସି ଅସୁବିଧା ହେବ ନାହିଁ। ଭାରତ ଏବଂ ପାକିସ୍ତାନ ସିଧାସଳଖ ସାମରିକ ମୁହାଁମୁହିଁ ହେବାର କିଛି ମାସ ପରେ ଆମେରିକା ଏହି ଅସ୍ତ୍ରଶସ୍ତ୍ର ବିକ୍ରୟକୁ ଅନୁମୋଦନ କରିଛି। ଜାଭେଲିନ୍ ହେଉଛି ବିଶ୍ୱର ସବୁଠାରୁ ଉନ୍ନତ portable anti tank guided missile, ଯାହାକୁ ଆମେରିକାର ଲକହିଡ୍ ମାର୍ଟିନ୍ ଏବଂ ଆରଟିଏକ୍ସ କମ୍ପାନୀ ମିଳିତ ଭାବେ ବିକଶିତ କରିଛନ୍ତି। ଏହି କ୍ଷେପଣାସ୍ତ୍ରକୁ ଫୋରଗେଟ୍ ମିସାଇଲ୍ ମଧ୍ୟ କୁହାଯାଏ, ଅର୍ଥାତ୍ ଥରେ ଗୁଳି ଫୁଟିବା ପରେ ସୈନିକକୁ ଲକ୍ଷ୍ୟ ରଖିବାର ଆବଶ୍ୟକତା ହିଁ ନାହିଁ। କ୍ଷେପଣାସ୍ତ୍ର ସ୍ୱୟଂଚାଳିତ ଭାବରେ ଲକ୍ଷ୍ୟସ୍ଥଳକୁ ଖୋଜି ବାହାର କରେ ଏବଂ ଲକ୍ଷ୍ୟସ୍ଥଳକୁ ଲକ୍ଷ୍ୟ କରିଥାଏ। ଟପ୍ ଆଟାକ୍ ମୋଡ୍ ଟ୍ୟାଙ୍କର ସବୁଠାରୁ ଉପର ଭାଗରେ ଆକ୍ରମଣ କରି ନଷ୍ଟ କରିଦିଏ। କାନ୍ଧରେ ଧରି ଚଳାଇ ହେଉଥିବାରୁ ଏହା ସ୍ଥଳ ସୈନିକମାନଙ୍କ ପାଇଁ ବହୁତ ଉପଯୋଗୀ। ଲଦାଖ ଭଳି ପାହାଡ଼ିଆ ଅଞ୍ଚଳରେ ଶତ୍ରୁର ଆର୍ମଡ ଗାଡ଼ିକୁ ରୋକିବାରେ ପ୍ରଭାବଶାଳୀ। ପ୍ରାୟ 4 କିଲୋମିଟର ପର୍ଯ୍ୟନ୍ତ ସଫଳତାର ସହ ଲକ୍ଷ୍ୟଭେଦ କରିପାରେ। କେବଳ ଟ୍ୟାଙ୍କ ନୁହେଁ, ବଙ୍କର ଏବଂ ଉଡୁଥିବା ହେଲିକପ୍ଟରକୁ ବି ଟାର୍ଗେଟ କରିପାରେ। Bureau report, Kanak News.